ତରବର ହେଇ କାହିଁକି ମାରୁଛନ୍ତି? ଟିକେ ରହି ରହି ମାରୁନାହାନ୍ତି? ମୁଁ କଣ କୁଆଡେ ପଳେଇ ଯାଉଛି?
ତୁ ଏମିତି କଥା କହୁଛୁ?
କହିବାକୁ ବାଧ୍ୟ ହେଲି ବାବୁ। ତମେ ମାରୁଛ ବୋଲି ନୁହଁ, ରାଗ ବ୍ରହ୍ମଚଣ୍ଡାଳ ତ। ମାରୁ ମାରୁ ଯଦି ମତେ ଜୀବନରୁ ମାରିଦିଅ, ମୋ ପାଇଁ ସିନା କାନ୍ଦିବାକୁ କେହି ନାହାନ୍ତି, ହେଲେ ତମକୁ ପୋଲିସ ବାନ୍ଧି ନବ। ବୋଉ ବୋଉ ବୋଲି ଡାକୁଛ ତ, ପୁଅଟାକୁ ଯଦି ପୋଲିସ ବାନ୍ଧିନି ତାହେଲେ ମାଟା ସହିବ ବା କେମିତି?
ଆରେ, ଏତେ ଯଦି ଭଲ ପାଉଛୁ, ମତେ ପୁଅ ବୋଲି ଭାବୁଛୁ, ତାହେଲେ ଏ ପୁଅଟାରୁ ତା ବାପାଟାକୁ କାହିଁକି ସବୁଦିନ ପାଇଁ ଛଡେଇ ନେଲୁ? କାହିଁକି ତୁ ମୋ ବାପାକୁ ମାରିଦେଲୁ?
ଏତେ ପରେ ବି କଣ ତୁମେ ଭାବୁଛ ମୁଁ ତମ ବାପାକୁ ମାରିଛି? ମୁଁ କଣ ସତରେ ପାଗଳିଟେ ଯେ ସେଇ ଲୋକଟାକୁ ମାରିଦେବି, ଯିଏ ମତେ ସମୁଦ୍ର କୂଳରୁ ଅଚେତ ଅବସ୍ଥାରେ ଉପରକୁ ଉଠେଇ ମତେ ନୂଆ ଜୀବନ ଦେଇଛନ୍ତି?
ଆରେ, ତାହେଲେ କିଏ? ତାହେଲେ କିଏ ମୋ ବାପାକୁ ମାରିଲା?
ଜାଣିକି କିଛି ଲାଭ ହବନି ବାବୁ। ବରଂ ସେମାନେ ଜାଣିବେ ଯଦି ତମେ ସେମାନଙ୍କ ନାଁ ଜାଣିଛ ବୋଲି, ତାହେଲେ ସେମାନେ ବି ତମକୁ ଜୀବନରୁ ମାରିଦେବେ।
ଆଲୋ, କିଏ? କିଏ ସେମାନେ?
ମୁଁ ସେମାନଙ୍କୁ ଚିହ୍ନିନି କି ଜାଣିନି।
ତୁ ଠିକ ଜାଣିଛୁ, ଠିକ ଜାଣିଛୁ ତୁ। କହିଦେ। ଆରେ, ମୁଁ ତୋତେ ହାତ ଧରୁଛି, କହିଦେ କିଏ ସେମାନେ। କହିଦେ କିଏ ମୋ ବାପାକୁ ମାରିଲା।
ସେଦିନ ଯୋଉମାନେ ମୋ ପ୍ରେମିକଙ୍କୁ ମାରି ସେଦିନ ସମୁଦ୍ରକୁ ଫିଙ୍ଗି ଦେଇଥିଲେ, ମତେ ବି ସେମାନେ ମାରି ଦେଇଥାନ୍ତେ। ମୁଁ ସିନା ବଞ୍ଚିଗଲି, ହେଲେ ସେମାନେ ଛଡ଼େଇ ନେଲେ ମୋ ପ୍ରେମକୁ। ମୋ ଆଶା, ସ୍ୱପ୍ନ, ଭବିଷ୍ୟତକୁ ସବୁ ଧୂଳିସାତ କରିଦେଲେ।
କଣ ହେଲା? କଣ ହେଲା ତୋର?
ମୁଁ ମା ହବାକୁ ଯାଉଛି।
ଇଏ ବି ଅଛି ଏଇଠି ଗାଡ଼ି ଏ ନଥିଲା।
ସ୍ୱାତି,